ସେବା ସମବାୟ ସମିତିରେ କାମ କରୁଥିବା ସମ୍ପାଦକଙ୍କର ବଦଳି ହୋଇଛି। ଏହା ଜାଣି ନୂଆ ସମ୍ପାଦକଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରିବାରୁ ଚାଷୀମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି ବୋଲି ଆସିଛି ଅଭିଯୋଗ। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ କଢ଼ାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିର ଚାଷୀମାନେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତ 2 ତାରିଖ ଦିନ ଜଣେ ନୂଆ ସମ୍ପାଦକଙ୍କୁ ସମିତିରେ ଦାୟିତ୍ୱ ହସ୍ତାନ୍ତର ପାଇଁ ଏଆର୍ସିଏସ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରୁଥିବା ସମ୍ପାଦକ ଦାୟିତ୍ୱ ନ ଦେବାରୁ ଗତ ପାଳିରେ ଧାନ ମଣ୍ଡି ବନ୍ଦ ହୋଇଯାଇଥିଲା। ଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ କରିଛନ୍ତି ଏବଂ ନୂଆ ସମ୍ପାଦକ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ଚାଷୀମାନେ ଏଆର୍ସିଏସ୍ କାର୍ଯ୍ୟାଳୟ ସାମ୍ନାରେ ହୋହାଲ୍ଲା କରିଥିବା ବେଳେ ଆଗକୁ ପ୍ରଶାସନ ଚାଷୀଙ୍କ ପାଇଁ ମଣ୍ଡି ଖୋଲିବ ବୋଲି ଆଶା କରିଛନ୍ତି ଚାଷୀ। ବାଙ୍କୀରୁ ଆଶିଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।